ପରମ ପ୍ରେମମୟ ପରମ କାରୁଣିକ ଜଗାବତାର ଭାବଗ୍ରହୀ ଗୁରୁସ୍ୱାମୀ କମନୀୟ କାନ୍ତି ନାୟକ ଅନୁପମ ଶାନ୍ତିଦାୟକ ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ଭକ୍ତ ଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ ମନ ଗଗନ ଶଶୀ ହୃଦୟ କନ୍ଦର ବାସୀ ମୋ ମନର ମନ ମୋ ପ୍ରାଣର ପ୍ରାଣ ମୋ ହୃଦୟର ହୃଦୟ ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗତ ଜୀବନ ଜଗତ ନାରାୟଣ ଜୀବନର ଦେବତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ବାରି ହଁ ବାବା ବାରି ବାବା ଶଶୀ ବାସୀ ପ୍ରାଣ ହଁ ବାରି ହଁ ବାବା
ଆଜି ଅନୁଷ୍ଠାନକୁ ମୁଁ ଯେଉଁ ଠାକୁରଙ୍କ ଆବାହନରେ ଆଣୁଛି, ସେଇ ଠାକୁରେ ଆଜି ବିଦାୟୀ ଆତ୍ମା ବାପାଙ୍କର ଆତ୍ମା ସଦଗତି କରିବା।
ବାବା।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ। ଏ କଳି ଯୁଗରେ ମଣିଷକୁ ଆନନ୍ଦ ପାଇବାକୁ ହେଲେ ଏ ଜୀବର ମୁକ୍ତି ଲଭେଇବାକୁ ହେଲେ ରାମଙ୍କୁ ଭଜନ କରିବା ଦରକାର।
ହେଲେ ହେଲେ ହେଲା, ରାମକୁ ଭଜନ କରିବା, ହରିଙ୍କୁ ଭଜିବା, ସେଇ କୃଷ୍ଣଙ୍କୁ ବି ଭଜିବା।
ହରିଙ୍କୁ ଭଜନ କରିବା ଦରକାର, କୃଷ୍ଣଙ୍କୁ ଭଜନ କରିବା, ଆଜ୍ଞା, ଜୀବ କେମିତି ମୁକ୍ତି ଲାଭ କରେ?
ମୁକ୍ତି ଲାଭ।
ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
ବାରି କଣ କହିଲେ? ସେଇ କଥା
କହିଲେ, କଳିରେ ନାହିଁ ପ୍ରୟୋଜନ, କେବଳ ନାମ ସଂକୀର୍ତ୍ତନ।
ଆହା, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଏ କଳି ଯୁଗରେ ଭଗବାନଙ୍କର ନାଁ ହେଲା ସାର।
କଣ? ସାର।
ଖାଲି କଣ ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ କହିଦେଲେ ହେଇଯିବ?
ନାଇଁ, କେମିତି ହବ? ଜଣଙ୍କ କଥାରେ କଥା ନୁହଁ।
ପୁଣି ପରମଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ କଣ କହିଲେ?
କଣ କହିଲା? ପଦୁଟିଏ କଣ?
ହରି କୀର୍ତ୍ତନେ ସର୍ବ ହୋଇ, କଳିରେ ଆନଗତି
ନାହିଁ, ହରି କଳିରେ ଆନଗତି ନାହିଁ, କଳିରେ ଆନଗତି ନାହିଁ,
କଳିରେ ନାହିଁ ପ୍ରୟୋଜନ, କେବଳ ନାମ ମୋ ଜୀବନ। ଆଜ୍ଞା ଦେଖନ୍ତୁ, ସଂସ୍କୃତ ଭାଗବତ ରଚୟିତା କିଏ?
ବାବା କିଏ?
ବ୍ୟାସଦେବ।
ବ୍ୟାସଦେବ, ବ୍ୟାସଦେବ।
ଯେ କି ବ୍ୟାସାୟ ବିଷ୍ଣୁ
ବାବା କଣ ଲେଖିଲେ?
କୃତେ ଯତ ଭାବତ ବିଷେଣ ତ୍ରେତୟା ଯଜତୁ ମଖୈ ଦ୍ୱାପରେ ପରିଚର୍ଯାୟା ଯତ ହରି କୀର୍ତ୍ତନ।
ବାସ୍।
କୃତେ ଯତ ଭାବସ୍ତ ବିଷୟ କୃତ ଅର୍ଥ ସତ୍ୟ ଯୁଗ।
ବାରି ହଁ।
ସତ୍ୟ ଯୁଗରେ ଏ ମଣିଷ ଆଜ୍ଞା ତପସ୍ୟା ବଳରେ ମୁକ୍ତି ପାଉ।
ବାବା ତପସ୍ୟାରେ ମୁକ୍ତି।
ତ୍ରେତୟାରେ ଯଜତୁ ମଖେଇ, ମଖ କହିଲେ ଯାଗ ଯଜ୍ଞ।
ତ୍ରେତୟାରେ ମଖେଇ, ଯାଗ ଯଜ୍ଞ କରି ହଁ
ତ୍ରେତୟା ଯୁଗରେ ଏ ମଣିଷ ପ୍ରଭୁଙ୍କର ଯାଗ ଯଜ୍ଞ କଲେ ଏ ଜୀବକୁ ମୁକ୍ତି ମିଳୁଥିଲା।
ବାବାରେ ବା ବାବା।
ଦ୍ୱାପର ଯୁଗରେ ଏ ମଣିଷ ପ୍ରଭୁଙ୍କର ପୂଜାର୍ଚ୍ଚନା କଲେ ଏ ଜୀବକୁ ମୁକ୍ତି ମିଳୁଥିଲା।
ହଁ ବାବା ଠିକ କଥା।
ହେଲେ ଏଇ କଳି ଯୁଗରେ ଆଜ୍ଞା ଗୋଟିଏ ଦିନ, ମାତ୍ର ଗୋଟାଏ ଦିନ ପ୍ରଭୁଙ୍କର ନାମ କୀର୍ତ୍ତନ କଲେ ଏ ଜୀବକୁ ବୈକୁଣ୍ଠ ଯିବାର ବାଟ ଫିଟି ଯାଏ ରେ।
କଣ ହଁ ବାহ ବାସ୍।
ବ୍ୟାସଦେବଙ୍କ ଲେଖାକୁ ଓଡ଼ିଆରେ ଅନୁବାଦ କଲେ ଜଗନ୍ନାଥ।
ହଁ କଣ କହିଲେ?
କଣ କହିଲେ?
କଣ?
ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞ ସମ୍ବଳ,
ତ୍ରେତାରେ ଯଜ୍ଞ ସକଳ, ତ୍ରେତାରେ ଯଜ୍ଞ ସକଳ,
ଦ୍ୱାପରେ ପୂଜାର ବିଧାନ, କଳିରେ ନାମ
ସଂକୀର୍ତ୍ତନ। Top top top.
କଳି ଯୁଗରେ ଭଗବାନଙ୍କର ନାଁ ହେଲା ସାର।
ସାର।
ଏଇ କଳି ଯୁଗରେ ନଦିଆ ନବଦ୍ୱୀପରୁ ଆସିଥିବା ଶ୍ରୀ ଚୈତନ୍ୟ ଦେବ କଣ କହିଲେ?
କଣ କହିଲେ?
କଣ?
ହରେ କୃଷ୍ଣ ହରେ କୃଷ୍ଣ
ବାବା
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ
ହରେ ରାମ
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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ହେଉଛି ଆଜ୍ଞା କଳିଯୁଗର ବ୍ରହ୍ମତାରକ ମନ୍ତ୍ର।
ବାବା।